ବିଜେପି ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘର ଉପରକୁ ହେଲା ଆକ୍ରମଣ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରକୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ କିଛି ଲୋକ ସଂଘବଦ୍ଧ ହୋଇ ଅଚାନକ ଆସି ଶିବରାମ ସୁଆରଙ୍କ ଘର ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ।
ମୋ ନାଁ ହେଉଛି ଶିବରାମ ସୁଆର, ଷ୍ଟେଟ୍ କାଉନସିଲ୍ ମେମ୍ବର, ବିଜେପି।
ଆଜି ଆପଣଙ୍କ ଘର ଉପରେ ଯେଉଁ ଅତର୍କିତ ଭାବେ ଆକ୍ରମଣ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ମୁଁ ତ ଘରେ ନଥିଲି, ମୁଁ ବାହାରେ ଥିଲି। ମୁଁ ବାହାରେ ଥିବା ସମୟରେ ଚାନ୍ଦିପୁଟ ଖ୍ରୀଷ୍ଟିଆନ ସାହିର 50ରୁ 100 ଯୁବକ ଆସି ମୋ ଘରେ ଅତର୍କିତ ଭାବେ ଆକ୍ରମଣ କଲେ ଓ କବାଟ ଭାଙ୍ଗି ପଶିବାକୁ ମଧ୍ୟ ଚେଷ୍ଟା କଲେ। ମୋର ବାପାକୁ ମଧ୍ୟ ମାଡ଼ ହେଇଛି, ହେଲା, ମୋ ମାଆକୁ ମଧ୍ୟ ମାଡ଼ ହେଇଛି, ହେଲା। ଆସି ମୋର ଘରେ ପୁରା ଆକ୍ରମଣ କରୁଛନ୍ତି ସବୁ।
ଏ ବାବଦରେ ଆପଣ ପ୍ରଶାସନ ପାଖରେ କୌଣସି ପ୍ରକାର ଅଭିଯୋଗ କରିଛନ୍ତି?
ହଁ, ମୁଁ ପୋଲିସକୁ ଏଇଟା ଜଣେଇଲି, ପୋଲିସ ଆସି ତଦନ୍ତ କରୁଛି।
ଘର ବାହାରେ ଯାହା ସବୁ ଥିଲା ସେସବୁକୁ ଭାଙ୍ଗିରୁଜି ଦେଇଛନ୍ତି। ସେହି ସମୟରେ ତାଙ୍କ ମା ଆସି ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆଘାତ ଲାଗିଛି। ତେବେ କେଉଁ କାରଣ ପାଇଁ ଏହା ଘଟିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏନେଇ ଚାନ୍ଦିପୁର ଗାଁରେ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି କରିଛି। ଏ ସମ୍ପର୍କରେ କାହାରିକୁ ଗିରଫ କରାଯାଇନଥିବା ବେଳେ ତଦନ୍ତ ପରେ ପ୍ରକୃତ ଦୋଷୀ ଓ କାରଣ ସାମ୍ନାକୁ ଆସିବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତିରୁ ମୁକ୍ତି ମଣ୍ଡପ ଦର୍ଶନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।